ନା ହେଁ, ହେଟା ଭୂତ ହାତ ହଲଉଛି ନା କ'ଣ ବେ? ହେଁ, ତ ସାଙ୍ଗମାନେ, ତ ଆପଣମାନଙ୍କୁ ଗୋଟେ ଟୋଟାଲ ପଚାରୁନି ତ ମାଗିନା ଡାକିବା କଥା ନା। ଆଉ ଡର ଲାଗୁଛି ରେ ସେଠି। ଏ ଭଳିଆ କାନ୍ଦିଲା ଭଳିଆ ସାଉଣ୍ଡ ହଉଛି। ସାପ ଅଛି ସେଇଠି। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସରି ସାଙ୍ଗମାନେ, ଏନି ଟାଇମ୍ ବାଜିଲା 4ଟା। ମୁଁ ଏବେ ବ୍ଲଗ୍ କରୁଛି। ସକାଳଟାରୁ ଦେହ ୟାର ଘରେ କାହା ଦେହ ଭଲ ନାହିଁ। ତ ମୁଁ ଏଇନେ ଟିକେ ଫ୍ରେଶ୍ ହେଇକି ବାହାରୁଛି କି ବେପାର, କାରଣ ଘରେ ରହିଲେ ଭଲ ଲାଗିବନି। ତ ବେପାର ଗଲା ପରେ ଟିକେ ଭଲ ଲାଗିବ ମୁଡ଼୍। ତ ଗାଡ଼ି ସେଠି ସାମାନ ଲୋଡ଼୍ କଲି। ବର୍ତ୍ତମାନ 4ଟା ବାଜିଗଲାଣି। ଆଉ ମାମା ଏବେ ଦେଖ, 2-3 ଦିନ ପରେ ବ୍ଲଗ୍ ଆସିବ। ମାମା, ଗୁଡ଼୍ ଆଫ୍ଟରନୁନ୍। ହେଁ, କ'ଣ କହିବୁ ସାଙ୍ଗମାନେ କହ।
ସାଙ୍ଗମାନେ, ଆମେ ମନ୍ଦିର ଯାଇଥିଲୁ ଆଉ ବନ୍ଦନା ଆଣ୍ଟିର ଦେହ ଭଲ ନାହିଁ ଆଉ ତାଙ୍କେ ଶୋଇଛନ୍ତି। ବୋଉ ଉଠି ପଡ଼ିଲାଣି, ଆହୁରି ତାଙ୍କେ ଶୋଇଛନ୍ତି। ଆଣ୍ଟି ହେଲେ ଉଠି ପଡ଼ିଲାଣି, ମୁଁ ଶୋଇନି। ଆଉ ଦେଖନ୍ତୁ, ଚା ଖାଇଛି।
ମାମା ଏଠି ଚା ବିସ୍କେଟ୍ ଖାଉଛି ବର୍ତ୍ତମାନ। ହେଲା, ମନ୍ଦିର ସେଇଟା ସେଠି ବନ୍ଦନା ୟାର ଶୋଇଛି, ତା ଦେହ ଆକ୍ଚୁଆଲି ଭଲ ନାହିଁ। ଟିକେ ଦେଖାଉଛି, ଖାଇନାହିଁ ବି ଶୋଇଛି। ଇଞ୍ଜେକ୍ସନ୍ ଦିଆହେଲା, ହେଲେ ବି ଜ୍ୱର କମୁନି। ଚାଲ ଦେଖାଉଛି, ରୁହ। ମାମା, କ'ଣ କରୁଛୁ?
ଚା ଖାଉଛି। ହଁ ସାଙ୍ଗମାନେ।
ଇଆଡ଼େ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
2 ଦିନ ହେଲା ବ୍ଲଗ୍ରେ ଆଇଲୁନୁ, କୁଆଡ଼େ ଯାଉଥିଲୁ? 2 ଦିନ ହେଲା ବ୍ଲଗ୍ରେ ଆଇଲୁନୁ, କୁଆଡ଼େ ଗଲୁ?
ତମ ଘରେ ଦେଖୁଥିଲୁ, ତମ କବାଟ ଦେଇକି ଶୋଇପଡ଼ିଥିଲାଣି।
ଗାଧେଇକି ଆମେ ଶୋଇପଡ଼ୁଥିଲୁ। ଆଉ ଖାଇଲୁ କ'ଣ ଖାଇଲୁ? ଟ୍ୟୁସନ୍ ଯିବୁନୁ?
ଯିବି।
ହଁ, ବିସ୍କେଟ୍, ଚାହା ବିସ୍କେଟ୍ ଖାଉଛି, ଖାଇକି ଯିବ। ତ ସେଠି ମୋ ଗାଡ଼ି ୟାର ସାଙ୍ଗମାନେ ଦେଖ, ଲୋଡ଼୍ କରିକି ମୁଁ ଥୋଇଛି। ତ ଏଇନେ ଯିବା। ମାମା ଏଠି ତ ଚାହା ବିସ୍କେଟ୍ ଖାଉଛି। ତ ଚାଲ, ଆଜି କେମିତି କ'ଣ
ଦେଲିଣି ସାଙ୍ଗମାନେ।
ହେଁ।
କୁଡ଼େଇ ଦେଲିଣି।
ୟାର ଦେହ ପ୍ରବଳ ସାଂଘାତିକ ଖରାପ। କ'ଣ କୁଡ଼େଇ ଦେଲୁ? ଇଞ୍ଜେକ୍ସନ୍ ଦେଲା, ଖାଇନି ଭାତ କିଛି ଖାଇନି ହେଲା। ଏ ଚୁଡ଼ା କଦଳୀ ବି ବତରା ହେଇଛି, ଖାଉନାହିଁ ରେ। ଖାଉନି ବେ ବନ୍ଦନା। ଏଇ ସେ ଖାଇଲେ ତ ଟିକେ ବଳ ହବ। ମେଡ଼ିସିନ ବି ଦେଇଛି, ଝାଡ଼ା ଜ୍ୱର ମେଡ଼ିସିନ ବି ଅଣା ହେଇଛି, ପାରାସିଟାମୋଲ ଇଞ୍ଜେକ୍ସନ୍ ବି ଦିଆହେଇଛି। ଚାଲ, ଭାତ ଟିକେ ନ ଖାଉନଲ, ଭାତ ପଖାଳ ଭାତ ଦଉନଲ ଟିକେ।
ଉଠିଲେ ତ ଦେବି ହେଲେ। ମୁଁ ତ ଖରା ବେଳୁ ସକାଳୁଠୁ ଡାକୁଛି, ହେଲେ କୁଆଡ଼େ ଉଠୁନି କି ଚମକୁନି।
ଏଇ ଝିଅ, ଆଉ ଗୋଟେ ଭାତ ଖୁଆଇ ଦିଆ। ହେଁ, ଏଇ ଉଠି ଖାଇଲ ନାଇଁ। ଘର ଦେଖ କେମିତି ସକାଳଠୁ ବଡ଼ ବିସ୍ତାପ ଲାଗିଲାଣି।
ଉଠିଲ ଝିଅ, ଉଠି ଟିକେ ବଲ ହେଲେ ନହେଲେ ଏତିକି ଭାତ ଆମ୍ବୁଲ ଟିକେ ଲୁଣ ମରିଚ କରି ଖା।
ପଖାଳ ଭାତ, ଆମ୍ବୁଲ ପିଆଜ ଟିକେ ଲୁଣ ଲଙ୍କା କରି ଖା, ଭଲ ଲାଗିବ। ଚୁଡ଼ା ତ ଭଲ ଲାଗିବନି ଯେ ଜ୍ୱର ପାଟିରେ।
ସେ ଖାଇବେନି ମୁଁ ଆଣିଲି ଭାତ ଖାଇବେନି, ସେ ତ ଚୁଡ଼ା ଖାଇବେ ହେଲା ବଡ଼ ଖିଆ ହେଲା।
ଆଉ ଖାଉନା, ସବୁ ଯାକ କାଇଁ ବତୁରେଇ ଦେଲୁ ତୁ? ଟିକେ ବତୁରେଇଲୁନୁ।
5 ଟଙ୍କାର ତ ଆଣିଥିଲି।
5 ଟଙ୍କାର ହେଲେ ଅଧା ବତୁରେଇଥାନ୍ତୁ। ନେଇଗଲେ ଝିଅ। ଝିଅ, ଚୁଡ଼ା ବତୁରା ଖାଇବୁ? ଆ ଖାଇବୁ ପୁରା। ଚା ପିଇକି ଆ, ଚା ପିଇକି ଆ। ଧାଇଁ ଯାଉଛୁ କୁଆଡ଼େ?
ଅଛି, ଦଉନ।
ହେଁ।
ମୁଁ ସେଇଠି ଚା କିରି ମିଶେଇକିରି ଖାଇଦେବି।
ହଁ, ତୁ ଏମିତି ଖା ହେଲା।
ସେଟା ପିଇକିରି ଯା।
ତାକୁ ଗୋଟେ ଗିନାରେ ଦେଇଦେଲା ଅଧା, ଖାଇବ ଯଦି ଖାଉ। ହେଲା, ଖାଇବୁ ତ? ଚୁଡ଼ା ବତୁରା ହେଇଛି, ଚୁଡ଼ା କଦଳୀ।
ଟିକେ ଚାକତି।
କାଟିକି ଚାକ ତ। ବୋଲେ କ'ଣ ଏମିତି ହଉଛୁ କେବେ ନ ଖାଇଲା ଭଳିଆ? ହଁ।
ଭଲ ଲାଗୁଛି।
ଖାଇବୁ ଖାଇବୁ? ହଉ ର, ଖାଇବୁ ଯା, ଖାଇବୁ ଯାଇ। ଚୁଡ଼ା ଖାଇବୁ ନା କ'ଣ ବେ? ଆ।
ଏତିକି ପିଇକି ଅଛି ତ। ଆଉ ଟିକେ ପରେ କାଢେ।
ହଁ, ସେତିକି ଖା, ସେତିକି ଖା, ପେଟ କେମିତି ପୁରିବ, ଖା ସେତିକି।
ନହେଲେ ଖାଇବୁ ଭାତ ଖାଇବୁ, ଦେବି ଟିକେ।
ମୁଁ ଯାଉଛି ବେପାର। 4ଟା ବାଜିଗଲାଣି ସାଙ୍ଗମାନେ। ତ ଚାଲ, ମୁଁ ବାହାରୁଛି, ଭଲ ଲାଗୁନି। ତ ଚାଲ ମାମା, ମୁଁ ଯାଉଛି।
ଗଲେ ହବନି କି?
ହେଁ?
5ଟା ବେଳକୁ ଗଲେ ହବନି?
5ଟା ବେଳକୁ ନା?
ଓହ୍ଲେଇବା ଯାଅ।
ହଉ, 5ଟା ବେଳକୁ ଯିବି ବେପାର। ହଉ, ତମ ଇଚ୍ଛାରେ ନହେଲେ ଯିବା 5ଟା ବେଳକୁ ଆଉ ହେଲା। ଓକେ, ଆଉ ଆସୁଛି।
କୁଆଡ଼େ ଯିବ?
Bye bye.
କୁଆଡ଼େ ଯିବ?
ବେପାର।
5ଟା ବେଳକୁ ଯିବ କହିଲି ପରା।
କାଇଁ, ଏବେ ଗଲ?
ଏବେ ନାହିଁ।
ହୁଁ।
5ଟା ବେଳକୁ।
5ଟା ବେଳକୁ। ହଉ, ଚାଲିଲି ମୁଁ।
କୁଆଡ଼େ?
ବେପାର। ଜ୍ୟାକେଟ ନେଇଯିବା।
ନାଇଁ ନାଇଁ।
ହୁଁ। ଓକେ।
ଛାଡ଼ିବିନି ତ।
ଛାଡ଼ିବୁନୁ? ଏ ପୁଣି ଛାଡ଼ିବୁନି ବେପାରକୁ। ଏ ମା, ଛାଡ଼, ଉଠୁ। 4ଟା ବାପା, 4ଟା 2 ହେଇଗଲାଣି, ଉଠୁ।
ନାଇଁ, ମୁଁ ଛାଡ଼ିବିନି।
ଆରେ। ତୁ ତୁ ତ ଚା ଇଏ ଖା, ଚୁଡ଼ା କଦଳୀ ଖାଇଦେ, ଖାଇଦେ, ଖାଇଦେ।
ଛାଡ଼ିବି।
ଶଳା ମାଛି ଖାଇଦେବେ।
କଦଳୀ ଦେଇନି ପରା।
ତା ଚକୁଟା ହେଇଯାଇଛି କଦଳୀ, ବୁଝିଲୁ? ଏ ଚାଲିଲି। ଆଁ ରହ, ଏଇ ଛାଡ଼ନୁ, ଯିବି ମୁଁ।
ଛାଡ଼ିବିନି ତ ଆଉ।
ଛାଡ଼ ଛାଡ଼ ଛାଡ଼, ଯାଇକି ଆଇଲେ କଥା ହେବା। ଗୋଟେ ଟିଉସନ୍ ଯା, ହେଲା? ଖାଇକି ଟିଉସନ୍ ଯା, ଜଲ୍ଦି ଯା। କ'ଣ ଗୌରୁଣୀ? ହାଏ ହାଏ ନା ବାଏ। ୟାର ଜ୍ୱର ଛାଡ଼ୁନି, କ'ଣ କରିବା? ମେଡ଼ିସିନ ଖାଇଲା ପରା, ଇଞ୍ଜେକ୍ସନ୍ ବି, ଇଞ୍ଜେକ୍ସନ୍ ତ 2ଟା ଦିଆହେଲାଣି ସକାଳୁ। ତ ଚାଲ ସାଙ୍ଗମାନେ, ଏଠି ମୋ ଗାଡ଼ିରେ ସାମାନ ଲୋଡ଼ ହେଇଯାଇଛି। ତ ଏଇନା ବାହାରିବା, ଚାଲ କେମିତି କ'ଣ ବେପାର ହେଉଛି ଦେଖିବା। ତ ସାଙ୍ଗମାନେ, ଇଏ ମୋର କାଲି ପରିବା ବେପାର କରୁଥିଲା, ଆଜି କ'ଣ ପାର୍ସଲ ବେପାର କଲୁଣି ରେ? ଆଉ ପରିବାଟା କିଏ କରିବ?
ପରିବାଟା ସନ୍ଧ୍ୟାରେ କରିବା।
ସନ୍ଧ୍ୟାରେ। କାଲି ପରିବା ବେପାର କରୁଥିଲା, ଆଜି ପାର୍ସଲ ବେପାର କରୁଛି ଭାଇ। ଚାଲ ଚାଲ ନା। ହଁ, ହେଟା ଭୂତ ହାତ ହଲଉଛି ନା କ'ଣ ବେ? ହେଁ। ତ ସାଙ୍ଗମାନେ, ତ ଆପଣମାନଙ୍କୁ ଗୋଟେ ଟୋଟାଲ ପଚାରୁନି ତ ମାଗିନା ଡାକିବା କଥା ନା ଆଉ। ହଁ, ଲାଗୁଛି ରେ ସେଠି ଏ ଭଳିଆ କାନ୍ଦିଲା ଭଳିଆ ସାଉଣ୍ଡ ହଉଛି। ସାପ ଅଛି ସେଇଠି ଗଛରେ? ହେଁ, ଏବେ ଡର ତମକୁ ଦେଖିଲା ଡର ଲାଗୁନି ହେଲା। ତ ସେଥିପାଇଁ ମୁଁ ସେଦିନ ଶୁଣିଲି ଯେ ଭାଇ, ମୋର ଆଉ ହାଣ୍ଡିଆରେ ପାଣି ନାହିଁ ରେ ଭାଇ। ହଁ, ଏ ଗଛ ପାଖରେ ବେଶୀ ଡର ଲାଗୁଛି। ହଁ ରେ, ଏଇଟା ତ 6ଟା ହେଇଛି, ଅନ୍ଧାର ଆଉ କେତେଟା ହେଇଛି? ହେଁ, ସିଏ ଜଣେ ଶୋଇବ? ଏ ଭାଇ, ସିଏ ଜଣେ ଶୋଇପଡ଼ିଲେ ଆମର ସାହସ ନାହିଁ ଏତେରେ ବାବା ମା। ତ ସାଙ୍ଗମାନେ, ଆକ୍ଚୁଆଲି ଦେଖ, ଯେଉଁ ଲାଇଟ୍ ପଡ଼ୁଛି, ମୁଁ ମାନେ ମକା ଜଗି ଆଇବି, ଲାଇଟ୍ର ଭାଇ ଫୋକସ୍ ହଉନି। ହଉ ମାମୁଁ, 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 ଏଇ ଯେଉଁ ଏ ଓସ୍ତ ଗଛ, ଏଇଠି କ'ଣ ଅଛି କି?
ଅଛି।
ହେଁ, ମୁଁ ଆବାଜ ଶୁଣୁନ, ପରଦିନ ନାଇଁ କି ଗୋଟେ କାନ୍ଦିଲା ଭଳିଆ ଆବାଜ ଶୁଣିଲି ହେଲା। ଶୁଣିଲି, ସେତେ ଆଜି ଟର୍ଚ ଧରିକି ଆଇଛି ଏ ଓସ୍ତ ଗଛରେ, ଏ ଓସ୍ତ ଗଛରେ।
ଭୂତ ଅଛି।
ଅଛି? ସତ ନା ମିଛ? ଇଆଡ଼େ ଶୁଣୁନ ମାମୁଁ, ସତ ନା ମିଛ?
ଘୁଡ଼େଇବେ ଦେଖୁନୁ।
ଆଉ ଘୁଡ଼େଇବେ ଯେ, ସତରେ ଏ ଓସ୍ତ ଗଛରେ କ'ଣ ଅଛି କି?
ଅଛି।
ହେଁ, ଅଛି ନା? ମୁଁ ଆବାଜ ସେ ପରଦିନ ପୁରା କାନ୍ଦିଲା ଭଳିଆ, ସେମ୍ ଟୁ ସେମ୍ କାନ୍ଦିଲା ଆବାଜ ଶୁଭିଲା।
ସେଇଟା ଅଛି ହୋ, ସେ ଆମ୍ବ ଗଛ, ବଡ଼ ଗଛ।
ହଁ, ସେ ଯୋଉ ଖାଲରେ ଆମ୍ବ ଗଛ।
ହଁ।
ସେଇଠି ଅଛି?
ହଁ।
ଆଉ ତମେ ଏଇଠି ଏକୁଟିଆ ସବୁ ଡର ଲାଗିବନି?
ମତେ?
ହଁ।
ମତେ ହେଲେ ଥିବ ନା ଆଉ ଜିନିଷ, ମତେ ନାଇଁ କି ଛୁଇଁବ କି ପାଇଁ?
ଜିନିଷ ଧରିଛ ନାଇଁ କି?
ଜିନିଷ ନ ଧରିକି ମୁଁ ତୁଇ।
ହେଁ, ପରଦିନ ଶୁଣୁନ, ପରଦିନ ଲେଟ୍ ହେଇଗଲା ହେଲା ମାନେ। ହେଁ।
ତୁ କେବେ ହେଲେ ତୁ ଡରିବୁ ସିନା।
ହଁ।
ମୁଁ ଏଇଟା ମୁଁ ନାଇଁ କି। ମୁଁ ଏଇଟା କେତେ ଥର ମୁଁ ଶୋଇଲିନି, ଶୋଇଲେ ନାଇଁ କି ଦେଖିକି ସେ ଡରଉଛି।
ଡରଉଛୁ ନା?
ହଁ।
ହଁ, ମୁଁ ଶୁଣିଲି ଯେ ସେଥିପାଇଁ ଆଜି ଟର୍ଚ।
ଜାଣିଛୁ ନା?
ହେଁ, କିଏ?
ଦାସର ମା।
ହଁ।
ସେଇଠି ଅଛି ସେ।
ଅଛି। ହଁ, ମକା ଗୋଟେ ଦିଆବି ରେ। ଆଉ ମତେ ଛାଡ଼ି ଆଇବୁ ତ ଆଜି ଘରକୁ? ରଶ୍ମି କଥା କହନା।
ହଉ, ତ ସାଙ୍ଗମାନେ, ଆକ୍ଚୁଆଲି ଏଠି ମୁଁ ବହୁତ ଥର ଆବାଜ ଶୁଣିଲିଣି, ତ ଆଜି ଟର୍ଚ୍ଚ ନେଇକି ଆସିଛି। ହଁ, ତ ଟର୍ଚ୍ଚ ନେଇକି ଆସିଛି। ତ ଆଜି ଯଦି ସେମିତି କିଛି ଦୁଇଥର ହେଲା, ମୁଁ ବହୁତ ପ୍ରକାର ମାନେ ଏତେ ଭୟଙ୍କର ଆବାଜ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି। ତ ସେଇଥିପାଇଁ ମୁଁ ଆଜି ଟର୍ଚ୍ଚ ନେଇକି ଆସିଛି। ତ କିଛି ଯଦି ସେମିତି ଆବାଜ ଶୁଣେ, ମୁଁ ଆପଣମାନଙ୍କୁ ଶୁଣିବାକୁ ଟ୍ରାଏ କରେ। ଟର୍ଚ୍ଚରେ ୟାର ସତରେ ଚାର୍ଜ ନାହିଁ, ମୁଁ ଜାଣିନି। ମୁଁ ଆଜି ମାନେ ଅନ୍ଧାର ହେଲାଣି, ମୁଁ ଏବେ ଯାଉଛି ବେପାର ସାରିକି ଆସିବି 8ଟା, 8:30, 9ଟା ଭିତରେ। ଆସିଲା ବେଳେ ମାନେ ଭାଇ ଡର ତ ପ୍ରବଳ ଲାଗୁଛି, ଫିର୍ ବି ଦେଖିବା ସେଇଟା କ'ଣ ହେଲା। ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଏଇ ରାସ୍ତାରେ ମୁଁ ସବୁବେଳେ ଯିବା ଆସିବା କରେ, ଏଭଳିଆ ଫିଲ୍ କରିନି। କିନ୍ତୁ ଦୁଇଥର ହେଲାଣି, ମୁଁ ମାନେ 2 ଦିନ 3 ଦିନ ହେଲାଣି ମୁଁ ସେଠି ଆବାଜ ଶୁଣୁଛି। ତ ତେଣୁକରି ମୁଁ ଆଜି ଏଠି ଅଟକିକି ଲୋକଙ୍କୁ ପଚାରିଲି। ତ ଦେଖିବା, ଏବେ ବେପାର ସାରିକି ଆଇଲା, ଯଦି ସେମିତି କିଛି ଆବାଜ ଶୁଣେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ରଶ୍ମି ଘର ଗାଁରେ। ଆଉ ଆଜି ତ ବହୁତ ବଡ଼ ମସ୍ତ ବଡ଼ ମାନେ ଭଲ ଭିଡ଼ିଓଟି ଆସିବ ୟାର। ସେଇ ଜାଗାରେ କ'ଣ ଅଛି କ'ଣ ନାହିଁ। ତ 2 ଦିନ ହେଲା ମୁଁ ଆବାଜ ଶୁଣୁଛି, ଯେହେତୁ ଟର୍ଚ୍ଚ ଫର୍ଚ୍ଚ ମୋ ପାଖରେ କିଛି ନାହିଁ। ତ ଆଜି ଦେଖିବା କ'ଣ ସେଇଟା ଅଛି, ସତରେ ୟାର ଭୂତ ଅଛି କି କ'ଣ ଅଛି, କିଏ ଆବାଜ କରୁଛି, ସେସବୁ ଆଜି ଡିଟେଲ୍ସ ଶୁଣିଯିବା। ରଶ୍ମିକି କହୁଛି, ରଶ୍ମି ଆସେ ମୋ ସହିତ ଟିକେ। ଏକୁଟିଆ କହୁଛି, ନା ବାବା ମୁଁ ଯାଇପାରିବିନି, ଏଇ କଥା କହୁଛି। ରଶ୍ମି କ'ଣ ଉଣ୍ଡୁଛି ନବ ସିଏ। ତ ମୁଁ ଭିଡ଼ିଓକୁ ଏଣ୍ଡ କରିବିନି, କିନ୍ତୁ ରଶ୍ମି ତଲେ ଟିକେ ଏଇଠି ଗପସପ ହେବି। ତାପରେ ଏଇନେ ତ ଟାଇମ୍ 7ଟା ପରେ ବାଜିଲାଣି, ମାନେ 8ଟା ପାଖାପାଖି ବାଜିଲାଣି। ତ ଏଇନେ ମୁଁ ବାହାରିକି ଯିବି। ତ ଗଲା ପରେ ଝୁମୁରି ବୋଉ, ହାଏ, କ'ଣ ଭଲ ତ? ତ ରଶ୍ମି ଆଉ ରଶ୍ମିର ବୋଉ ଉଣ୍ଡୁଛନ୍ତି କ'ଣ ସେମାନେ ନେବେ। ତ ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ ରହିବ ୟାର। ମୁଁ ଜାଣିନି କ'ଣ କ'ଣ ହେବ। 2 ଦିନ ହେଲା ଆବାଜ ଶୁଣୁଛି, କିନ୍ତୁ ଆପଣମାନଙ୍କୁ କିଛି ସେୟାର କରିନି, ଘରେ ବି ମୁଁ କିଛି କହିନି। କିନ୍ତୁ ଘରେ ଯେତେବେଳେ ଟର୍ଚ୍ଚ ନେଇକି ଆସିଲି, ବୋଉ କହିଲା, ନା ନା ନା, ତୁ ସେସବୁ କରନା, ପଳେଇ ଆସେ। ସିଏ ବି ଡରୁଥିଲା। ତ ଦେଖିବା କ'ଣ ଅଛି। ମଣିଷ ମରିବ, ମଲେ ମରିବି, ବଞ୍ଚିଲେ ବଞ୍ଚିବି, ଭଗବାନ ଉପରେ ସେସବୁ ଭରସା। ତ ଦେଖିବା ଆଜି ପ୍ରକୃତରେ ୟାର କି ପିଲାମାନେ ଅଜୀବ କରୁଛନ୍ତି ଡରେଇବା ପାଇଁ କି ଭୂତ କି ପ୍ରେତ, ଜାଣିବାକୁ ପଡ଼ିବ। ରଶ୍ମି ଆଇବ ନା ନାଇଁ ଭୂତ ଦେଖିବାକୁ?
ନାଇଁ, ଜର ହଉଛି।
ଜର ନାଇଁ, ତମ ଝିଅକୁ ଡାକୁଛି, କହୁଛି ଭୂତ କଥା ଶୁଣି ଜ୍ୱର ଯାଏ। ମୁଁ ଏକୁଟିଆ ତ ତାହେଲେ ମୋ ଉପରେ ଲୋଭ ନାହିଁ ଭାଇ, ସାଙ୍ଗ ଉପରେ।
ଜର ଆଉଛି ପରା।
ମୁଁ ଏଇନେ ଟର୍ଚ୍ଚ ରଶ୍ମି ଘରେ ଚାର୍ଜ ବସି, ରଶ୍ମି ଘରେ ଚାର୍ଜ ବସେଇଛି ଟର୍ଚ୍ଚଟାକୁ ମୁଁ ହେଲା। ମୁଁ କହୁଛି ଏକୁଟିଆ ମୋତେ ଟିକେ ଡର ମାଡ଼ିବ, ଆସେ ତୁ ଟିକେ ରହିଲେ ସାହସ ହବ। ମୁଁ ପୁଣି ନେଇକି ଆସିଥାନ୍ତି, ଛାଡ଼ି ଦେଇଥାନ୍ତି, କିନ୍ତୁ ଇଏ କହୁଛି ନାଇଁ।
ଭାଇ, ମତେ ବୋଲେ ଭୂତ ଡର।
ମୁଁ ପାଖରେ ରହିବେ, ଡରୁଛୁ କାହିଁ ବେ? ଟର୍ଚ୍ଚ ଆଣିଛି ନା।
ତମେ ହେଲେ ଟିକେ ବୁଝାବୁଝି କର ତମେ ଟିକେ।
କ'ଣ ଭାଇ, ରଶ୍ମି ବୋଉ ୱେଟ୍ କଲାଣି, ଆଳୁ କଟି ପୋଟଳ ନେବେ। ତ ଚାଲ। ଆଉ ସାଙ୍ଗମାନେ, ବେପାର କିଛି ନାହିଁ। ତ ଆଜି ସିଓର ଯାହା ବି ସେ କିଛି ଦେଖା ଦଉ ୟା ନ ଦଉ, ଯଦି ଆବାଜ ହବ ବି ମୁଁ ଆପଣମାନଙ୍କୁ ସିଓର ଶୁଣେଇବି। ଯିବି, ଯେତେ ଲେଟ୍ ହେଲେ ବି, ଆଜି ରାତି 10ଟା ବାଜିଲେ ବି 11ଟା ବାଜିଲେ ବି ମୁଁ ସେଠି ରହିକି ହେଲା। ମାନେ ଡର ତ ଅଛି ମନରେ, ଫିର୍ ବି ଭଗବାନ ଉପରେ ଭରସା ରଖିକି ଦେଖିବା ଗୋଟେ କ'ଣ। ଆରେ ସତ କଥା, 2 ଦିନ ହେଲା ମୁଁ ଆବାଜ ଶୁଣୁଛି, ମୁଁ କାହାକୁ ରଶ୍ମିକି ଏବେ ପର୍ଯ୍ୟନ୍ତ ସେୟାର କରିନି। କରିଛି?
କୋଉଠି ଭୂତ ଅଛି? କୋଉଠି? ଆମ୍ବ ଗଛରେ?
ନା ଆବେ, ଆମ୍ବ ଗଛ ନାହିଁ, ସେଇ ଯୋଉ ବଟ ଗଛ ରାଇଟ୍ ସାଇଡ୍।
କଇଠୁ ପଦ।
ଏଇଠି ଜୟପାନ ନାଳ ପାଖରେ।
ଓହୋ, ସେଇଠି ଆମ କୁଡ଼ିଆଙ୍କର ମକା ବାଡ଼।
ହଁ।
ଏ ପୁଣି ଜଣେ ଦେଖିବ, ପୁଣି ଲାଇଟ୍ ଆଣିଛି ଗୋ ମା, ଦେଖେ ଗୋ ମା, ନାଇଲୋ ମା।
ଏ ଡରିବାରେ ଡର ତ ଅବଭିୟସଲି ମନରେ ରହିବ ଡରଟା, ହେଲେ ବି ଜାଣିବା ଦରକାର କ'ଣ ଅଛି। 2 ଦିନ ହେଲା ମୁଁ ଶୁଣିଲିଣି।
ଡାହାଣୀ ପାଣି
ଏବେ ଲେଟ୍ରେ ଯାଉଛି ମୁଁ ଲାଷ୍ଟରେ।
ଡାହାଣୀ ହେଇଥିବ ଝିଅ, ଜାଣିଛୁ ନା?
ନା ନା, ଶୁଣିବା ପାଇଁ ନୁହଁ।
ଆମେ ସେ ଜାଗାରୁ କଣ ପାଇଁ ଛାଡିକି ଇଆଡେ ରହିଯାଉଛୁ? ସେ ଭୂତ ପୁଣି ଏତା କରୁଥିଲା, ସେଥିପାଇଁ ତ ପୂର୍ବ ପୁରୁଷର କଥା ଭାବିକି ସାଇ ଆଡ ଛାଡିକି ଆଇଥିଲୁ।
ଡାହାଣୀ ଥିବ।
ଭବାନୀପୁର ଗଲାବେଳେ ଭିକାରୀ ଟୋଟାରେ ସେ ଆମ୍ବ ଗଛରେ ଥିଲା ଯେ ସେ ମୋବାଇଲ କେମିତି ପଡ଼ିଥିଲା।
ଡାହାଣୀ ଥିବ, ଘୁଷୁରୀ ଭଳିଆଟା ବାହାରିବ ଉପରୁ।
ହେଁ।
ଘୁଷୁରୀ ଭଳିଆଟା ଗୋଟେ ବାହାରିବ, ଜାଣିଛ ହଇଲ ଝିଅ?
ସତରେ?
ହଁ।
ହେଁ, କାନ୍ଦିଲା ଭଳିଆ ଆବାଜ ହଉଛି।
ହଁ, ଏଇଟା ଗୋ ଝିଅ, ଡାହାଣୀ ଡାହାଣୀ।
ଏ ବାପା, ତୁ ଗାଡି ସିଧା ଧରିକି ଯା, କେତେବେଳେ ଆଗୁଳି ଦେବ ଜାଣିଛୁ?
ଆଉ
ରଖିବି ବୋଲୁଛି ଆର ଜଣେ ଲୋକ ମା ପ୍ରାଣ ପ୍ରାଣ ହରେଇବ।
ଏମାନେ ସମସ୍ତେ ଭୟ କରୁଛନ୍ତି, କହୁଛନ୍ତି ସେଇଟା ଆକ୍ଚୁଆଲି ଅଛି। ଆଉ କହୁଛନ୍ତି ରହନା, ସିଧା ଧରିକି ପଳା। ତ ଏ ଭାଇ, ମାଇଁ ବି ଡରିଗଲେଣି ନା।
ମୁଁ ଡରିଗଲିଣି।
ଯାହା ହବ ଦେଖାଯିବ, ମଲେ ମରିବି ଆଉ ଟେନସନ।
ଚାଲ ମା, ଏଠି ମଲେ ମରିବି ରଙ୍ଗ ବାହାରି ପଡିବ।
ଏ
ଓ ଜଣେ ଲୋକ ନୁହେଁ।
ଏ ଅଞ୍ଜନା, ଏଠି ସେମିତି କିସ ହୁସିଆର।
ନା ନା, ବାଦ ମୁଁ ତାଙ୍କୁ କଣ ହଁ।
ହାବଳ ଦୂର ହେଇଗଲା ବୋଲେ ମାନେ କଷ୍ଟର କଥା ହେଲା ସେଇଟା।
ନାଇଁ ଗୋ ଝିଅ, ତମ ଗୁଡ ଆଡୁ ନ ଗଳିକି ହେଲେ ସାଇକେଲ ଭିତରେ ଗଳି ହେଲେ ତମକୁ ଲାଗିଯିବ।
ହେଁ, ନାଇଁ, ମୁଁ ଦେଖିନି, ଦେଖିନି, ଦେଖିନି। ଆବାଜ ଶୁଣିଲି, 2 ଦିନ ହେଲା ଶୁଣିଲି। ମୁଁ ଏବେ ଲେଟ୍ରେ ଯାଉଛି, 2 ଦିନ ହେଲା। ରଶ୍ମି ତାହେଲେ ଗପୁ ଗପୁ ରହିଯାଉଛି ନାଇଁ କି ବେ? 2 ଦିନ ହେଲା।
ତାର ଝିଅକୁ ପୁଡେଇଛି ତା ସେଠି ପରା।
ଭାଇ, ଏମାନେ କ'ଣ ସାହସ ଦେଇ ମତେ ଡରେଇଲେନି, କହୁଛନ୍ତି ତୁ ରହନି ଅଞ୍ଜନା, ତୁ ସେଇଠି ରହନି।
ନାଇଁ, ଡର ନାଇଁ, ଆଉ ମଣିଷ
ଆଉ ସତରେ ସେଇଠି ଅଛି। ତ ଦେଖିବା ସାଙ୍ଗମାନେ, ଯଦି ମୁଁ ରହିବିନି, ଗୋଟାଏ ମିନିଟ୍ 2 ମିନିଟ୍ ଏକ୍ସପିରିଏନ୍ସ କରେଇବି ଆପଣମାନଙ୍କୁ ୟା ସେଠି କ'ଣ ଅଛି କ'ଣ ନାହିଁ। ତ ଦେଖିବା, ଦେଖିବା, ଭଗବାନ ଉପରେ ଭରସା, ଯାହା ହବ ହବ। ମୁଁ ସବୁଦିନ ଯିବା ଆସିବା କରୁଛି, ଏତେ ବର୍ଷ ବେପାର କଲା ଭିତରେ ମୁଁ ଜାଣିନି। ହଁ? ଜଗିଛି ନା? ହଉ ହଉ ହଉ, ଜଗୁରେ ଜଗୁ।
ଆଉ ଆଗେ ୟା ଆଗକୁ ଜଗ ବୋଇଲୁନୁ, ଦେଖିଥାନ୍ତୁ ମକା ବାଡ଼ିଥିଲେ।
ଡ୍ରାଇଭର ଆଙ୍କେ ସେଠି ଥିଲେ, ମୁଁ ଫାଷ୍ଟ ଗାଡ଼ି ରଖିଲି, ବୁଲିକି ଆଇଲି। ହେଲା, ତ ଦେଖିବା କ'ଣ ହେଉଛି, ଆଜିର ଏକ୍ସପିରିଏନ୍ସ ରହିବ। ହେଲା, ଫାଷ୍ଟ ଟାଇମ୍, ମୋ ଲାଇଫ୍ର ଫାଷ୍ଟ ଟାଇମ୍ ଏଭଳିଆ ଏକ୍ସପିରିଏନ୍ସ ଅଛି। ମୁଁ ଆଗରୁ ବହୁତ ଗୁଡ଼ାଏ ସାଉଣ୍ଡ ଶୁଣିଛି, କିନ୍ତୁ ଏଭଳିଆ ସାଉଣ୍ଡ ୟାର ମାନେ ସତ କହୁଛି, ଏକୁଟିଆ ଯିଏ ବେଶୀ ଡରୁଥିବ ତାର ସତରେ ସେ ସେନ୍ସଲେସ୍ ହେଇଯିବ ସେଭଳିଆ ସାଉଣ୍ଡ। ତ ମୁଁ ଦେଖିବି ଆଜି କ'ଣ ହେଉଛି କ'ଣ ନାହିଁ। ଟର୍ଚ୍ଚ ନେଇକି ଆସିଛି ମାନେ ନିଶ୍ଚିତ ସିଓର ଦେଖା କରିକି ହିଁ ଯିବି ସେଠି ୟାର କ'ଣ ଅଛି। ହେଲା, ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବିନି, ଆପଣମାନେ ୱେଟ୍ କରନ୍ତୁ, ସେଇଟାକୁ ଦେଖିବେ, ତାପରେ ଯାଇକି ମୁଁ ଭିଡ଼ିଓ ଏଣ୍ଡ।
ଓଇ ପୁଣି ଲାଇଟ୍ ଆଣିଛି ଦେଖିବ।
ହଁ।
ଭିଡ଼ିଓ କରିବ ପୁଣି।
କ'ଣ କହିଲ ମାଇଁ ମତେ?
ଏଇଆ ନାଇଁ କଣ ତ ଧୀରେ ଯା ହେଲା ମନେ।
ଏବେ ଲୋକ
ପୁଣି ଲାଇଟ୍ ଆଣିଛି, ପୁଣି ଭିଡ଼ିଓ ବନେଇବ, ପୁଣି ଭୂତ କୋଉଠି କାନ୍ଦୁଛି ନା ନାଇଁ ମା। ତାଙ୍କେ ଏତେ ଲୋକ ବୋଲି ସିନା ଭାଇ, ତାଙ୍କେ ବତା ହେଇକି ରହିଛି।
ଏବେ ଏମାନେ ସମସ୍ତେ ମତେ ଡରଉଛନ୍ତି କି ଅଞ୍ଜନା ତୁ ରହନି, ଯାହା ପଳା।
ନାଇଁ, ଡର ନା, ସତ ସତରେ।
ହୁଁ।
ଜାଣିନ ଗୋ ମା। ନାଇଁ ଭାଇ, ଆଉ ମତେ
ହେଁ, ରହିବିନି କ'ଣ ମାଇଁ? ଦେଖିବା ଟିକେ କ'ଣ ଅଛି ସେଇଠି। ହେଁ, ରହିବିନି? ନାଇଁ ମାଇଁ, ଟିକେ ଦେଖିକି ଯିବି।
ହଁ, ଦେଖିକି ଯା, ଗଳାଟା ନା ଗୁରାଟା ଦେଖେଇଦେବ।
ଟିକେ ଚାଲ ଯିବା, ମିଶିକି ଯିବା ଚାଲ।
ବୋପା।
ହେଁ?
ଗଲେ ଆଇଲେ କିଛି ଡର ନାହିଁ।
ହେଁ?
ଆମ ଗଙ୍ଗା ଗାଡ଼ିରେ ଆଇବାର ନାହିଁ କି ସେତେବେଳେ?
ହଁ।
ନାଇଁ, ବାଟ ତଳେ ହେବାର କିଛି ଡର ହେବାର।
ନାଇଁ, ଏବେ ମୁଁ ରହିବି କି ସେଠି ଦେଖିକି ଯିବି ନା ପଳେଇବି ଘରକୁ?
ଏବେ ଆହୁରି ମକା ବାଡ଼ ମାନଙ୍କରେ ହୁ ହା କରୁଛନ୍ତି।
ନାଇଁ ରେ ଝିଅ, ରହନା ରେ, ଯା ଯା।
ହେଁ, ରହିବିନି ମାଇଁ? ଭାଇ, ମାଇଁ କହୁଛନ୍ତି, ରିକ୍ୱେଷ୍ଟ କରି କହୁଛନ୍ତି, କହୁଛି ରହନା ସେଠି।
ଆଉ କଣ ହେବ ବୋଲେ ନାନୀ?
ହେଁ?
ଭୂତ ଭୂତ ମା ଦେଖିକି।
ଏ ଭାଇ।
ଏ ମା ନାଇଁ।
ତ ସାଙ୍ଗମାନେ, ମୋ ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ ରହିବ। ଏମାନେ ସମସ୍ତେ ଡରିକି କହୁଛନ୍ତି ୟାର ଯା ଅଞ୍ଜନା ସେଠି ରହନି ରହନି କହୁଛନ୍ତି।
ଡର ଲାଗୁଛି ବାପା, ରାତି ଟିକେ।
ରଶ୍ମି ହେଲେ କହୁଛି ଅଞ୍ଜନା ୟାର ଆଟଲିଷ୍ଟ ରହନି, ଦିନ ବେଳେ ଆସିକି ଅବଶ୍ୟ। ନା, ମୁଁ ଯଦି ବି ବହୁତ ରାତି ପର୍ଯ୍ୟନ୍ତ, କାରଣ ମୁଁ ଏକୁଟିଆ ନା, ତ ବହୁତ ରାତି ପର୍ଯ୍ୟନ୍ତ ଯେହେତୁ ନ ରହିବି, ତ ଏଇନେ ବି 8ଟା ପରେ 8:30 ପାଖାପାଖି ବାଜିବାକୁ ଗଲାଣି। ମୁଁ ଏଇନେ ବାହାରିଛି, ରଶ୍ମିକି କ'ଣ ଦେଇକି ବିଦାୟ କରିକି ବାହାରିବି। ତ ଫିର୍ ବି ମୁଁ ଆପଣଙ୍କୁ ଗୋଟେ ମିନିଟ୍ 2 ମିନିଟ୍ କ୍ଲିପ୍ ଦେଖେଇବି, କାରଣ ମାନେ ଦୁଇଥର ହେଲା ମୁଁ ସକ୍ ପାଇଲିଣି, ଦୁଇଥର ହେଲା ସେ ଆବାଜ ଶୁଣୁଛି, କିନ୍ତୁ ମୁଁ ରହୁନି ସେଟା, ଅଟକୁନି। ମୁଁ ଦିନ ବେଳିଆ ଏକ୍ସପିରିଏନ୍ସ କରେଇବି ଆପଣମାନଙ୍କୁ ଗୋଟାଏ ଦିନ ଆଣି, କାଲି କାଲି କରି ଦେଖେଇବି।
ରାତିରେ ପଳା, ସମସ୍ତଙ୍କ କଥା ଅମାନ୍ୟ ହେଲେ ଭଲ ନାହିଁ ନା।
ସମସ୍ତ କଥା ଅମାନ୍ୟ ହେଲେ ଭଲ ନାହିଁ।
ଆଉ ବଡ଼ ଲୋକ କହୁଛି ପରା କିଛି ଗୋଟେ।
ହଉ ଦେଖିବା, ହଉ ଦେଖିବା, ନ ରହିଲେ ବି ମୁଁ ବାସ୍ ସେଇ ଜାଗାଟା ଆପଣମାନଙ୍କୁ ଦେଖେଇବି, ଦେଖେଇକି ପଳେଇବି। ଆଉ ସମସ୍ତେ ମନା କରୁଛନ୍ତି କି ଅଞ୍ଜନା ସେ ଜାଗାରେ ରହନି, କାରଣ ଏତେ ରାତିରେ ତୁ ଏକୁଟିଆ, 2 ଜଣ 3 ଜଣ ହେଲେ ଟିକେ ସାହସ ବି ଲାଗିଥାନ୍ତା। ଏକୁଟିଆ ମୋତେ ବି ଡର ଲାଗୁଛି। ଫିର୍ ବି ମୁଁ ଜାଣିବାକୁ ଚାହୁଁଛି ୟାର ସତରେ ଅଛି କି ନାହିଁ। ଆବାଜ ଯେହେତୁ ଶୁଣୁଛି, ଆପଣମାନେ ବିଲିଭ୍ କରିବେ କି ନାହିଁ ମୁଁ ବି ଜାଣିନି, କିନ୍ତୁ ଯାହା ଲାଇଫ୍ରେ ଥରେ ଘଟେ ସେ ନିଶ୍ଚିତ ଜାଣେ କି ଏହା ଏମିତି ଏମିତି ଘଟିଛି, ତ ଏହା ସତ କି ମିଛ। ତ ଚାଲ ଦେଖିବା, ବର୍ତ୍ତମାନ ରଶ୍ମିକି ଦେବା, ଦେଇକି ବିଦାୟ କରିବା, ତାପରେ ଆମ ଜର୍ଣ୍ଣି ଆରମ୍ଭ କରିବା। ହେଲା ଭାଇନା, ଭୂତ ଦେଖିବାକୁ ଯିବା କି?
ଭୂତ?
ହଁ।
କୋଉଠି ଅଛି?
ଅଛି, ଯିବା କି? ଚାଲ।
ସତରେ ନା କ'ଣ?
ସତରେ। ମୁଁ 2 ଦିନ ହେଲାଣି ଆବାଜ ଶୁଣିଲିଣି, ମୁଁ ଆଜି ଟର୍ଚ୍ଚ ଧରିକି ଆସିଛି, ଦେଖିକି ଯିବି।
ହଉ ଦେଖିବା।
ହେଁ?
କୋଉଠି ଅଛି?
ଏଇ ଯୋଉ ବଟ ଗଛ ନାହିଁ। ତ I am so sorry ସାଙ୍ଗମାନେ, ମୁଁ ଏଇନେ ଜଷ୍ଟ ଆସିଲି ଘରକୁ। ଏଇନେ ଟାଇମ୍ ବାଜିଗଲାଣି 9:25। ତ ମୁଁ ଆସିଲି 9:05 ପାଖାପାଖି ଘରକୁ ଆସି ପହଞ୍ଚିଲି। ତ ବାବା ବୋଉ ଫୋନ୍ କଲେ, କାନ୍ଦି ପକେଇଲେ, କହିଲେ ନା ତୁ ଏକୁଟିଆ ସେଠି ରହନି, କ'ଣ ଆବାଜ, 2-4 ଜଣ ହେଲେ ରହିଥିଲେ ରହିଥାନ୍ତୁ, ତୁ ପଳେଇ ଆସେ, ଏତେ ସେତେ। ତାପରେ ରଶ୍ମି ଗାଁ ଲୋକ ୟାର ଏତେ ଡରିଗଲେ, କୁହନି, ଏତେ ଡରିଗଲେ କି ଅଞ୍ଜନା, ତୁ ସେଠି ରହନି, ତୁ ପ୍ଲିଜ୍, ଆମେ ତ ଗୋଡ଼ ହାତ ଧରୁଛୁ ୟାର, ତୁ ସେଠି ପଳା, ସେଠି ରହିବୁନି ଆଜି, ଯେମିତି ହେଲେ ତୁ ଗାଡ଼ି ସ୍ପିଡ଼ ନେଇକି ପଳେଇବୁ ଆଉ ଜମା ରହିବୁନୁ, ରାଣ ଶବ୍ଦ ନିୟମ ପକେଇଲେ। ତ ତେଣୁକରି ତାଙ୍କ କଥା ରଖିକି ମୁଁ ସେଠି ରହିଲିନି ସାଙ୍ଗମାନେ। ଆଉ ଦିନ ବେଳେ ଆପଣମାନଙ୍କୁ ଗୋଟେ ଦିନ ନେଇକି ବୁଲେଇକି ଦେଖେଇବି ସେ ଜାଗା, କାରଣ ସେ ଜାଗାରେ କିଛି ନା କିଛି ଭୂତ ପ୍ରେତ ଆକ୍ଟିଭ ଅଛି ସେଠି ଜଣାପଡ଼ୁଛି। ମୁଁ 2 ଦିନ ହେଲା ଶୁଣିଲିଣି, ତ ମୁଁ କାହାକୁ କିଛି ବି ଜଣେଇ ନଥିଲି। ତ ମୁଁ ଭାବୁଥିଲି କି ନିଜେ ମାନେ ଜଣେଇଲେ ବୋଉ ଆଗେ ମନା କରିବେ କି ଯା ନା ବେପାର, ଏତେ ରାତିରେ ଆସେ ନା ଫେରେ ନା। ତେଣୁକରି ମୁଁ କାହାକୁ ଜଣାଉନଥିଲି। ମୁଁ ଯେତେବେଳେ ରଶ୍ମିର ଗାଁ ବେପାର ଗଲି, ଘରକୁ ଯାଇକି ଟର୍ଚ୍ଚଟା ନେଇକି ଆସିଲି। ବୋଉ କହିଲା, ଟର୍ଚ୍ଚ କ'ଣ କରୁ ନା? ମୁଁ କହିଲି, ଏମିତି ଏମିତି ଭୂତ ଦେଖିକି ଆସିବି। ଆଉ ବୋଉ ପୁରା ଡରି ଯାଇଥିଲା। ଫୋନ୍ ଲଗେଇଛି, ବାବା ଆସିଲା ପରେ ଫୋନ୍ ଲଗେଇଛି, କହୁଛି, ନା ନା, ତୁ ପଳେଇ ଆସେ, ତୁ ସେ ଭୂତ ପ୍ରେତ କିଛି କରନା, ଜଣେ ତୁ ଇଏ ହଇରାଣ ହେଇଯିବୁ, ତୁ ଏମିତି ସେମିତି କଲେ। ତାପରେ ସେଠି ଗାଁ ଲୋକ ଏତେ ଜମା ହେଇଗଲେ, ସବୁ ଘର ପ୍ରତି ଜଣେ ଦୁଇ ଜଣ ଆସିକି ଜମା ହେଇଗଲେ, ଘେରିଗଲେ କି ଅଞ୍ଜନା ରିକ୍ୱେଷ୍ଟ କରୁଛି, ତୁ ସେଇ ଜାଗାରେ ରହନି, ତ ଦିନ ବେଳେ ବରଂ ଯାଇକି ସେଠି କରିକିରି କ'ଣ ଜାଣିପାରିବୁ ଭିଡ଼ିଓ ଫିଡ଼ିଓ, କିନ୍ତୁ ସେଠି ରାତିରେ ରହନି, ଜୁଆର ଫୁଆର କଲେ। ତ ତେଣୁକରି ସରି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସେ ଆବାଜ ଆଜି ଶୁଣେଇ ପାରିଲିନି। ତ ଏଇଟା ଭାବନି କି ମୁଁ ଡରିଗଲି। ତ ମୁଁ ଡରିନି, ମୋ ମନରେ ବହୁତ ସାହସ ଥିଲା। ଡର ଲାଗେ, ଫିର୍ ବି ଏକୁଟିଆ ଯଦି ଡର ଲାଗିବ, ସାହସ ଥିଲା ତ କରିପାରିଥାନ୍ତି। ତ ଜଣେ ଦୁଇ ଜଣ ଯଦି ମୋ ସପୋର୍ଟରେ ଥାନ୍ତେ, ତାହେଲେ କରିଦେଇଥାନ୍ତି। ତ କେହି ନଥିଲେ, ତ ସମସ୍ତେ ଡରିଗଲେ। ତ ଚାଲ, ଆଉ ମୁଁ ଆପଣମାନଙ୍କୁ ଦିନ ବେଳିଆ କାଲି ନେଇକି ବୁଲେଇ ଦେବି ସେ ଜାଗା। ଆଉ ଆମେ ଗୋଟେ ପ୍ଲାନ୍ କରିଛି ହେଲା, ବହୁତ ଦିନ ମାନେ ଆଜି ନହେଲା ହେଇପାରିଲା, ଆଉ 2-4 ଦିନ ପରେ ରଶ୍ମି ହେରିକା ଟିକେ ଫ୍ରି ହେଇଗଲା ପରେ ଆମେ 2-4 ଜଣ ରେଡ଼ି ହେଇକି ଯିବୁ। ଗଲା ପରେ ସେ ଆବାଜ ଆପଣମାନଙ୍କୁ ଶୁଣେଇବି। ତ ଚାଲ, ମୁଁ ସେଠି ଭିଡ଼ିଓ ଏଣ୍ଡ କରିପାରିଲିନି। ମୁଁ ଭାବିଲି ସେ ଆବାଜ ଶୁଣେଇଲା ପରେ ଏଣ୍ଡ କରିବି, ତ ଆବାଜ ଫାବାଜ କିଛି ଶୁଣେଇ ପାରିଲିନି, ତ ସରି। ତ ତେଣୁକରି ଚାଲ, କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଓକେ, ବାଏ ବାଏ, ଜୟ ଜଗନ୍ନାଥ।